ସାଙ୍ଗମାନେ, ସାରା ଦୁନିଆରେ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ପାଳନ କରାଯାଏ। ହେଲେ ଆମେ ସାଙ୍ଗମାନେ ଯିଏ ଯୁଆଡ଼େ ଥିଲୁ, ଏକାଠି ହଉ ହଉ ଆମକୁ ଏତେ ଦିନ ଲାଗିଗଲା। ଆଜି ଆମେ ପଖାଳ ଦିବସ ପାଳନ କରିବୁ, ପୁଣି ଦହି ପଖାଳ ସହିତ ଯେଉଁ ଯେଉଁ ଆଇଟମ୍ ତିଆରି କରିବୁ, ସବୁ ଗୁଡ଼ାକ ଆମର ତିଆରି କରିଛନ୍ତି ଗୌରାଙ୍ଗ ଭାଇନା। ତେଣୁ ଚାଲନ୍ତୁ, ଗୌରାଙ୍ଗ ଭାଇନା କେମିତି ତିଆରି କଲେ ଏ ଭିଡ଼ିଓଟିଏ ଦେଖିବା। ନାଇଁ ଆଉ ଗୌରାଙ୍ଗ, ବହୁତ ବହୁତ ଧନ୍ୟବାଦ ଗୌରାଙ୍ଗ ଭାଇ।
ଆଜ୍ଞା।
ବହୁତ ବଢ଼ିଆ ହେଇଛି ସବୁ ଆଇଟମ୍ ଗୁଡ଼ା, ଯାହା କରିଛି ସବୁ ବଢ଼ିଆ ହେଇଛି। ଓ ମତେ ଅଳ୍ପ ଟିକେ। ଗୌରାଙ୍ଗ ଭାଇନା, କ'ଣ ଖବର?
ଆଜ୍ଞା।
ଆଜି ଗୌରାଙ୍ଗ ଭାଇନା, ଆଜି କ'ଣ ସବୁ କରାହେଉଛି ଭୋଜିରେ?
ଦହି ପଖାଳ ଆଉ ବାଇଗଣ ଭର୍ତ୍ତା ଆଉ ଛୁଇଁ ବେସର ଭଜା ଆଉ ଛତୁ ଭଜା ଆଉ ଆମର ଇଏ ଅଛି ଶାଗ ବଡ଼ି।
ଛତୁ। ଶାଗ ବଡ଼ି ପକେଇକି ନାଇଁ କି?
ଆଜ୍ଞା।
ବାহ ବାହ ବାହ, ଜମିଗଲା ତାହେଲେ ଆଜି, ନାଇଁ କି?
ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମର ଗୌରାଙ୍ଗ ଭାଇନା ଅଛନ୍ତି, ତେଣୁ ଗୌରାଙ୍ଗ ଭାଇନାଙ୍କ ପାଖରେ ଆଜି ଦହି ପଖାଳ ମାଡ଼ଟା ହେବ। ତେଣୁ ଛୁଇଁ ବର୍ତ୍ତମାନ କଟା ଚାଲିଛି। ଆପଣ ଇଏ ଯେଉଁ ଛୁଇଁ, ସଜନା ଛୁଇଁ, ଆପଣମାନେ ଜାଣିଛନ୍ତି ସଜନା ଛୁଇଁର ଉପକାରିତା ବିଷୟରେ। ଯଦି ନ ଜାଣିଛନ୍ତି ତାହେଲେ ୟୁଟ୍ୟୁବ୍ ମାରିଦିଅନ୍ତୁ, ଦେଖିବେ ସଜନା ଛୁଇଁର ଉପକାରିତା ବିଷୟରେ ସେଥିରେ ପୁରା ଏଲାବୋରେଟଲି ଦେଇଛି। ତେଣୁ ସଜନା ଛୁଇଁ ଆପଣମାନେ ନିଶ୍ଚୟ ଖାଆନ୍ତୁ, ତା ଦେହରେ ସବୁ ପ୍ରକାର ଭିଟାମିନ୍ ପାଇବେ। ତେଣୁ ଆଜି ସେ ସଜନା ଛୁଇଁକି ନେଇକି ଗୋଟେ ଡିଶ୍ ବି ତିଆରି ହେଉଛି। ତେଣୁ ଚାଲନ୍ତୁ, ସାଙ୍ଗମାନଙ୍କ ସହିତ, ଆମେ ଯେଉଁ ସାଙ୍ଗମାନେ ଅଛୁ ତାଙ୍କ ସହିତ ତ ଆସ୍ତେ ଆସ୍ତେ ଇଣ୍ଟ୍ରୋଡକ୍ସନ୍ ଦେଇଦେବି। ଆଜିର ଭିଡ଼ିଓଟି କମ୍ପ୍ଲିଟଲି ସାଙ୍ଗମାନଙ୍କୁ ଡେଡିକେଟ୍ କରାହେଉଛି। ତେଣୁ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଗୌରାଙ୍ଗ ଭାଇନା କି ଜୟ।
ରୋଷେଇ ଛାଡ଼ିଦେଇକି ନହେଲେ କାହା ଦ୍ୱାରା କର, ସେ ସ୍ୱର୍ଣ୍ଣ ଅଛି।
ଆଜି ବାଇଗଣରେ ହେବ ଗୋଟେ ବଢ଼ିଆ ଜିନିଷ, ବାଇଗଣରେ ତିଆରି ହେବ। ଗୌରାଙ୍ଗ ଭାଇନା, ବାଇଗଣରେ କ'ଣ କରିବା ଆଜି?
ତୁ ଦେଲୁ ଫୋନ ସେ
ବାଇଗଣ ପୋଡ଼ିକିରି।
ହଁ, ଚକଟା ହେବ ନାଇଁ କି?
ଚକଟା ହବ।
ତା ଯାହା ବାଇଗଣ ଭର୍ତ୍ତା ହେବ।
ଭର୍ତ୍ତା।
ଗୁଡ୍। ବାଇଗଣ ଅଣା ହେଇଛି ଆମର। ଦେଖନ୍ତୁ କ'ଣ କ'ଣ ଅଣା ହେଇଛି ଆଜି। ବାଇଗଣ, କଅଁଳିଆ ବାଇଗଣ ସବୁ ଅଛି, ବଢ଼ିଆ ବଢ଼ିଆ ବାଇଗଣ। ଏଠି କଲରା ବି ଅଣା ହେଇଛି, କଲରା ଅଣା ହେଇଛି। ବାସ୍।
ଫୋନ କରୁଛି ସେଟା କହୁନ ସେ ଯୋଉ ସ୍ୱର୍ଣ୍ଣ।
ଏସବୁ ଜିନିଷ ବର୍ତ୍ତମାନ ଆମର ଆସି ପହଞ୍ଚିଗଲା ସବୁ। ପଖାଳ ଭାତ, କାଲିଠାରୁ ପଖାଳ ଭାତ ରୋଷେଇ କରିକି ତାକୁ ଆମେ ପଖାଳି ଦେଇଛୁ। ତାକୁ ପଖାଳ ଭାତ ଖାଇବା। ଏ ବର୍ଷର ସାଙ୍ଗମାନଙ୍କ ସହିତ ବୋଧେ ଏଇଟା ପ୍ରଥମ ଦହି ପଖାଳ ଖିଆଯିବ ସାଙ୍ଗମାନଙ୍କ ସହିତ। ଆମର ଯେଉଁ କୋର୍ ସାଙ୍ଗମାନେ, ଯେଉଁମାନେ ମୋର ମାନେ ହୃଦୟ ଦିଆନିଆ ସାଙ୍ଗ ସବୁ, ଆମର ସୁଖ ଦୁଃଖରେ ଯେଉଁମାନେ ଭାଗ ନିଅନ୍ତି, ଅଂଶଗ୍ରହଣ କରନ୍ତି ଆଉ ନିଜକୁ ସେୟାର କରନ୍ତି, ସାମିଲ କରନ୍ତି, ସେଇମାନେ ହେଲେ ଆଜିର ସାଙ୍ଗମାନେ। ମୋ ପାଖରେ ଅଛି ଦିବାକର, ମୋର ସାଙ୍ଗ। ତାକୁ ମୁଁ ମାମୁଁ ବୋଲି କହେ, କାହିଁକିନା ସେ ପିଲାମାନେ ଡାକୁଥିଲେ ମାମୁଁ, ମୁଁ ତାକୁ କହିଲି ମାମୁଁ। ଦିବାକର ବିଷୟରେ ଟିକେ ଶୁଣିବା। ଦିବାକର ବର୍ତ୍ତମାନ କ'ଣ କରୁଛୁ? ସବୁ ଆମେ ରିଟାୟାର କରିସାରିଲୁ, ସିନିୟର ସିଟିଜେନ୍ ବର୍ତ୍ତମାନ।
ଶୁଣୁ।
ଆରେ ମାମାଶ୍ରୀ, କ'ଣ ଖବର ତୋର? ଖବର କହ, କେମିତି ଅଛୁ କହ।
ଭଲ। ଆମେ ଗୋଟେ ବର୍ତ୍ତମାନ ଗେଟ୍ ଟୁଗେଦର୍ କରିବା, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଉ ଭଲ ଅଛି।
ଭଲ ଅଛୁ। ଆଚ୍ଛା, ରିଟାୟାରମେଣ୍ଟ ଲାଇଫ୍ କେମିତି ଚାଲିଛି?
ରିଟାୟାରମେଣ୍ଟ ଖୁସି ଲାଗିଛି, କାହିଁକିନା ସେତେବେଳକୁ ବର୍ଡ଼ନ କିଛି ନାହିଁ, ହାଲକା ଲାଗୁଛି।
ବର୍ଡ଼ନ ନାହିଁ ଆଉ।
ଜୀବନଟାକୁ ଲିଡ୍ କରି ଜାଣିଲେ ହେଲା।
ଶୁଣୁ, ସେ କଲେ କି ଆଗଟା ସେ ଲୋକନାଥ ବିଗିଡ଼ି ଗଲାଣି, ସେ ସଂସାର କଣ ଫୋନ
ରିଟାୟାରମେଣ୍ଟ ଲାଇଫଟା ବହୁତ ବଢ଼ିଆ ଲାଗୁଛି।
ସେ ଆଗ ଗେଟ୍।
ଭାଇ, ରିଟାୟାରମେଣ୍ଟ ହେଇଗଲା ପରେ ବର୍ଡ଼ନ ଫ୍ରି। ଆମ ପାଖରେ କିଛି ବର୍ଡ଼ନ ନାହିଁ, ଆମେ ହେଉଛୁ ଫ୍ରି ବାର୍ଡ଼ ବର୍ତ୍ତମାନ। ଇଏ ହେଲା ମୋର ସାଙ୍ଗ ଆସୁ। ଆପଣ ପୂର୍ବ ଭିଡ଼ିଓ, ଆପଣ ଯଦି ମୋର ଭିଡ଼ିଓ ଗୁଡ଼ାକ ଦେଖିବେ, ତା ଦେହରେ ଅଧିକାଂଶ ସମୟରେ ଆସୁର ଭିଡ଼ିଓରେ ନିଶ୍ଚୟ ସେ ଥିବ। ତେଣୁ ଆଜି ତାଠୁ ତାର ରିଟାୟାରମେଣ୍ଟ ଲାଇଫ୍ କେମିତି ଯାଉଛି? ଆରେ ସାଙ୍ଗ, ତୋର ରିଟାୟାରମେଣ୍ଟ ଲାଇଫ୍ କେମିତି କଟୁଛି କହ।
ଭାଇ, ମୋ ରିଟାୟାରମେଣ୍ଟ ଲାଇଫ୍ଟା ବହୁତ ଭଲରେ ଚାଲିଛି। ମୁଁ ସେଇ ୟୁନିୟନ୍ ଆଉ କୋଅପରେଟିଭ୍ ସୋସାଇଟିର ସେଇ କର୍ମକର୍ତ୍ତା ହିସାବରେ ମୋର ଟାଇମ୍ଟା ପାସ୍ କରିଦେଉଛି। ତା ଛଡ଼ା ଯେଉଁ ଗୋଟେ ସୁବିଧା ମିଳିଲା 3 ମାସ, 2 ମାସ, ମାସକେ ଗୋଟେ ଏକାଠି ହେବା ପାଇଁ।
ବହୁତ ଖୁସି ଲାଗୁଛି। ଯିଏ ମନା କଲେ, ଇଏ କଲେ ବି ଆମେ ଏଠି ଇଏ କରିକି।
ଆଚ୍ଛା, ଯୋଗ ପ୍ରାଣାୟାମ ଇତ୍ୟାଦି ଚାଲିଛି ନା ନାହିଁ?
ଯୋଗ ପ୍ରାଣାୟାମ ଚାଲିନି। ଆଉ ଯୋଗ କରିବାକୁ ଯାହା ଇଏ ଅଛି, ତାର ମାନେ ଡିଟେଲଟା ତୁ ମୋତେ ତ ଦେଇ ଦେଇଛୁ, ତାର ଆସନ ଦେଇ ଦେଇଛୁ, କିନ୍ତୁ ଦେଖିଲା ବେଳକୁ ସେଟା ସେମିତି ଗୁଡ଼ା ହେଇକି ଥୁଆ ହେଇଛି। ତାକୁ ଗୋଟେ ଆଉ ଟିକେ ଫ୍ରି ହେଲେ ସେଟାକୁ ଖୋଲା ହବ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ। ଯୋଗ ପ୍ରାଣାୟାମ ଆପଣମାନଙ୍କୁ ବି ମୁଁ କହୁଛି ଭାଇ, ସମସ୍ତେ ବର୍ତ୍ତମାନ ଗୋଟେ ଆସିଗଲାଣି ବୟସ, ଗୋଟେ ଆସିଗଲାଣି, ଯେଉଁମାନେ ସିନିୟର ସିଟିଜେନ୍ ହେଇଗଲେଣି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ କମ୍ ସେ କମ୍ ଯୋଗ ପ୍ରାଣାୟାମ, ମର୍ଣ୍ଣିଂ ୱାକ୍ ଏଗୁଡ଼ା ସବୁ ଜାରି ରଖନ୍ତୁ।
ଦେଖା, ଗେଟ୍ ଆଗଟା ଅପରିଷ୍କାର ଅଛି। ଲୋକନାଥ ବିଗିଡ଼ିକି ମତେ ଫୋନ। ଆଉ ତ ଫରେଷ୍ଟର କାହିଁକି ସେ ଲୋକନାଥ ବିଗିଡ଼ିକି କହିଲା, ଭାଇନା, ସବୁ ଜାଗାରେ ପରିଷ୍କାର ଅଛି, ସେ ହାଟ ସାଇଡ୍ ନାହିଁ।
ଯଦିଓ ସପ୍ତାହରେ 7 ଦିନ ଯାକେ ଯଦି ଯିବାକୁ ଇଚ୍ଛା ହେଉନି, କମ୍ ସେ କମ୍ 5-6 ଦିନ ଆପଣ ସେଇଟା କରନ୍ତୁ। ଆଉ ପ୍ରାଣାୟାମ, ଯୋଗ ଏସବୁରେ ଆପଣଙ୍କ ବଡ଼ି ଷ୍ଟ୍ରିମଲାଇନ୍ ହେବ, ତେଣୁ ଆପଣ ତାକୁ କରିବା ନିହାତି ଦରକାର।
ଆଉ ପବନ ଖାଲି ସେଇ ଗୋଟିଏ ସେଣ୍ଟରକୁ ହେଇଛି, ଆଉ କୋଉ ସେଣ୍ଟରକୁ ହେଇନି।
ଯେଉଁଟାକି ଆମର ବର୍ତ୍ତମାନ ହାଡ଼ ଗୁଡ଼ା ସବୁ ଷ୍ଟିଫ୍ କରି ଆସେ, ସେଗୁଡ଼ାକ ଟିକେ ଫ୍ଲେକ୍ସିବୁଲ୍ ହେବ।
ତଡ଼କା ହେଇଯିବ। ସେ ଲୋକନାଥ ଏଇ ବିଗିଡ଼ିକି ମତେ ଫୋନ କଲା, କହିଲା ସବୁ ସେଣ୍ଟର ଠିକ ଅଛି, ଏଇ କାଠଗଡ଼ାଟା ହାଟ ସାଇଡ୍ଟା ସେମାନେ ପୁରା ଅପରିଷ୍କାର, ଆ ଦେହରେ କେହି ପଶିଲା ବେଳକୁ।
ନିଜକୁ ଆଗ ସୁସ୍ଥ ରଖିଲେ ସିନା ମନ ଭଲ ରହିବ। ସେ କୁହନ୍ତି ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହନ୍ତି। ତେଣୁ ସ୍ୱାସ୍ଥ୍ୟ ଭଲ ରଖିଲେ ଆମେ ଭଲରେ ରହିବା, କାହିଁକିନା ନହେଲେ ସବୁବେଳେ ଆଟେନସନ୍ଟା ଯାଇକି ସ୍ୱାସ୍ଥ୍ୟ ପାଖରେ ରହିବ।
କୁହନ୍ତୁ ଶୀଘ୍ର କହିବା।
ସ୍ୱାସ୍ଥ୍ୟ ଯଦି ଖରାପ ହେଇଗଲା, ସରିଗଲା। ଆମେ ତ ସ୍ୱାସ୍ଥ୍ୟ କଥା ଚିନ୍ତା କରି କରି ଆହୁରି ଯିବା। ତେଣୁ ଚାଲନ୍ତୁ, let's enjoy ଆଜିର ପ୍ରୋଗ୍ରାମ। ଆଜିର ପ୍ରୋଗ୍ରାମ କ'ଣରେ? ଭୋଜି,
ଗେଟ୍ ଟୁଗେଦର ତ।
ପଖାଳ ଖିଆରେ ମଜା। ଆଜି ଆମେ ଓଡ଼ିଆ ଭାରି ବଢ଼ିଆ ଖାଇବା ପଖାଳ ନାଇଁ କି? ପଖାଳର ମଜା। ଆଜି ଓଡ଼ିଆମାନଙ୍କୁ ଯଦି ପ୍ରକୃତରେ ପଚରାଯାଏ ତାଙ୍କର ଖାଇବା କ'ଣ, ଆମେ ସିଧା କହୁ ଯେ ଭାଇ ପଖାଳ କଂସା। ପଖାଳ କଂସା ଥିଲେ ଆମର ଉଡ଼ିଲା ହଂସା। ଚାଲ
ମାର୍ଚ୍ଚ 20ଟା ଆଜି ଅବଜର୍ଭ କରିଦେବୁ ପଖାଳ।
ବଡ଼ ହେଇଯିବରେ,
ଭାଇ, ଆମେ ଯାହାକୁ ବର୍ତ୍ତମାନ ଅପେକ୍ଷା କରିଥିଲୁ, ଆମର ବଡ଼ ଭାଇ ଆସିଗଲେ। ବର୍ତ୍ତମାନ କଟକରୁ ବଡ଼ ଭାଇ ଆସିଗଲେ।
ବଡ଼ ହେଇଯିବରେ।
ବଡ଼ ଭାଇ ଆସିଗଲେ, ଦେଖନ୍ତୁ, ଇଏ ହେଲେ ଆମର ବଡ଼ ଭାଇ। ବଡ଼ ଭାଇ, ଆଜିର ଭୋଜି ପାଇଁ ଆପଣ କେତେ ଉତ୍ସାହିତ ଅଛନ୍ତି କୁହନ୍ତୁ?
ବହୁତ ବହୁତ।
ବହୁତ ବହୁତ। ଆଜି ପଖାଳ ମାଡ଼ଟା ପାଇଁ ଦେଖନ୍ତୁ ବଡ଼ ଭାଇ ଆସିଗଲେ। କରମର୍ଦ୍ଦନ ସମସ୍ତଙ୍କ ସହିତ ବର୍ତ୍ତମାନ କରମର୍ଦ୍ଦନ କଲେ। ଇଏ ହେଉଛି ଆମର ଅମିୟ ଚେଙ୍ଗଡ଼ା।
ତଳକୁ ଆଣିକି ପୁରା।
ସାଙ୍ଗମାନେ, ସଜନା ଛୁଇଁ ତ ଆପଣମାନେ ଦେଖିଲେ, ଏଇ ଦେଖନ୍ତୁ, ଇଏ ହେଉଛି ସଜନା ଛୁଇଁ। ସଜନା ଛୁଇଁ କାଟିବାର ଗୋଟେ ଟ୍ରିକ୍ ଅଛି, କେମିତି କାଟିବା ଦେଖନ୍ତୁ। ପ୍ରଥମେ ତାର ଛୁଇଁଟାକୁ ନେବେ, ଛୁଇଁଟାକୁ ଏମିତି କାଟିବେ, ତା ଦେହରୁ ଗୋଟେ ଚୋପା ଛାଡ଼େ, ସେ ଚୋପାଟାକୁ ଛଡ଼େଇ ଦେବେ। ଏ ଚୋପା ନ ଛାଡ଼ିଲେ କ'ଣ ହେବ? ଭଲ ଲାଗିବନି, ସିଝିବନି ନାଇଁ କି?
ସିଝିବନି।
ତେଣୁ ଚୋପାଟିକୁ ଦେଖନ୍ତୁ କେମିତି ସହଜ ଭାବରେ ଛଡ଼ା ହେଉଛି। ଗୌରାଙ୍ଗ ଭାଇନା କେମିତି ଆମର ସହଜ ଭାବରେ ଛଡ଼େଇ ଦେଉଛନ୍ତି। ବାহ, କେଡ଼େ ସୁନ୍ଦର ଭାବରେ ସେ ବର୍ତ୍ତମାନ ଛଡ଼େଇ ଦେଲେ। ଦେଖନ୍ତୁ, ଏଗୁଡ଼ା ସବୁ ଛଡ଼ା ହେଇକି ରଖା ହେଇଛି।
କୋଉ ବିସ୍କୁଟ ଏଟା?
ଆମର ବର୍ତ୍ତମାନ ଖେଳ ଚାଲିଛି, ବର୍ତ୍ତମାନ ସାଙ୍ଗମାନେ ବସି ଖେଳୁଛୁ। ପାକା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ରିଟାୟାରମେଣ୍ଟ ଲାଇଫ୍ କେମିତି କଟଉଛୁ?
ଭଲ ଅଛି, ଆରାମସେ ବିନା ଟେନସନରେ ଚାଲିଛି।
ବିନା ଟେନସନ୍ ନାଇଁ କି? ମାନେ ଚାକିରି ବେଳେ ଭଲ ଥିଲା ନା ରିଟାୟାରମେଣ୍ଟ ପରେ ଭଲ ଲାଗୁଛି?
ରିଟାୟାରମେଣ୍ଟ ଗୋଟେ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଯାହା ହଉ।
ସବୁ ଟେନସନ ପୂରେଇକି ରଖିଥିଲି, ସବୁ ଛାଡ଼ିଦେଲେ।
ସବୁ ଛାଡ଼ିଦେଲୁ ନାଇଁ କି? ଯାହା ହଉ, ପ୍ରଭୁଙ୍କର ଭରସା ନାଇଁ।
ହ୍ୟାଲୋ।
ତାହେଲେ ଆମେ ବର୍ତ୍ତମାନ ଚା ଟିକେ ମାଡ଼ କରିବା। ଚା ସହିତ ବିସ୍କିଟ୍ ଅଛି।
ହ୍ୟାଲୋ।
ବାह ବାହ ବାହ, ଗୋଟେ ବିସ୍କିଟ୍।
ଦୁଇଟା ଦେଲୁ ଗୋଟେ।
ଆଉ ଗୋଟେ ଜିନିଷ ହେଲା, ସେ ଯେଉଁ ହୃଦୟ ବାରମ୍ବାର ଯେଉଁ ଦେଉଛି, ସେଟାକୁ ବି ମାନେ।
ଆପଣ ଇଏ କରନ୍ତୁ।
ବର୍ତ୍ତମାନ ଗୌରାଙ୍ଗ ଭାଇନା କରିବାକୁ ଯାଉଛନ୍ତି ଛତୁ ବେସର ନାଇଁ କି?
ଛତୁ ବେସର।
ଛତୁ ବେସର। ପ୍ରଥମେ ତେଲ ପଡ଼ିଲା, ଏ ସୋରିଷ ତେଲ।
ସୋରିଷ ତେଲ।
ବାସ୍, କଟା ହେଇଛି।
ଏଠି ପିଆଜ ରହିଛି, ଟମାଟୋ ଟିକେ ପଡ଼ିବ। ବାସ୍, ପ୍ରଥମେ ଛତୁଟାକୁ କ'ଣ କଲେ, ଛତୁକୁ ଛୋଟ ଛୋଟ ପିସ୍ କାଟିଦେଲା ପରେ, କାଟିକି ସେ କ'ଣ କଲେ, ତାକୁ ହଳଦୀ ପାଣିରେ ବୁଡ଼େଇ ଦେଲେ। ତାପରେ ହଳଦୀ ପାଣି ପୁରା ଛାଣିଦେଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ପଞ୍ଚ ଫୁଟଣ ପଡ଼ିବ। ଆଜିର ଯେତିକ ଆଇଟମ୍ ଗୌରାଙ୍ଗ ଭାଇନା ତିଆରି କରିବେ, ସବୁ ଘଣା ସୋରିଷ ତେଲରେ ହିଁ ତିଆରି କରାଯିବ। କାହିଁକି ନା ଘଣା ସୋରିଷ ତେଲ ଏ ପାଖରେ ମିଳେ, ତେଣୁ ଆମେ ଆଜି ତାକୁ ଆଣିକି ବ୍ୟବହାର କରିଛୁ। ସୋରିଷ ତେଲ ସହିତ ସେ ପଞ୍ଚ ଫୁଟଣ ବି ପକେଇ ସାରିଲେଣି, ଆଉ ତା ସହିତ ପିଆଜ ବି ବର୍ତ୍ତମାନ ପଡ଼ିଗଲା। ରୋଷେଇ କରିବା ହେଉଛି ଗୋଟେ ଆର୍ଟ ଭାଇ, ଇଏ ସମସ୍ତଙ୍କୁ ଜଣା ନାହିଁ। ସମସ୍ତେ କରିପାରିବେ, ହେଲେ ଚେଷ୍ଟା କଲେ ସବୁ ଜିନିଷ ସମସ୍ତଙ୍କର ବି ସମ୍ଭବ।
ଏଇଟା ହାର୍ଟ ଚୋକଟା ବେଶୀ ହେଉଛି ଲୋକଙ୍କର।
ବର୍ତ୍ତମାନ ଆମର ଯେଉଁ ଥିଲା ରେଡ଼ି ହେଇଥିଲା ପିଆଜ ଆଉ ଟମାଟୋ, ପିଆଜ ଟମାଟୋ ବର୍ତ୍ତମାନ ରେଡ଼ି ହେଇଯାଇଥିଲା। ତା ସହିତ ବର୍ତ୍ତମାନ ପଡ଼ିଲା ଆମର ଛତୁ ପଡ଼ିଲା ନାଇଁ। ବର୍ତ୍ତମାନ ଛତୁରୁ ଭାଇ ଆମର ଯୋଗାଡ଼ ସାରିଲା ପରେ, ଯୋଗାଡ଼ ଦେଲା ପରେ ତା ଦେହରୁ ପାଣି ଗୁଡ଼ାକ ବାହାରୁଛି। ତେଣୁ ପାଣି ସରିଲା ପରେ, ପାଣି ମରିଗଲା ପରେ ଆରମ୍ଭ ହେବ ତା ଦେହରେ ଅଲଗା ମସଲା ମସଲି, ଯେମିତି ତେଲ, ହଳଦୀ, ତାପରେ ବେସର ବଟା ହେଇଛି, ଯେଉଁଟା ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ଶୁଖିଲା ଲଙ୍କା ଇଏ ବଟା ହେଇଛି, ସେଇଟା ପଡ଼ିବ। ଭାଇ, ସତରେ ଗୁଡ଼େ ପାଣି ବାହାରିଲାଣି ତା ଦେହରୁ। ଆମେ କିଲେ ଛତୁ ଆଣିଛୁ, ଏ କିଲେ ଛତୁ ତା ଦେହରେ କେତେ ପାଣି ବାହାରିଲାଣି, ବାহ! ଏବେ ଆମେ ଶାଗ ଆଣିକି ବଛା ବଛି କରି ଧୁଆ ହେଇକି ବର୍ତ୍ତମାନ ରଖା ହେଇଛି, ତା ଦେହରୁ ପାଣି ମରିବା ପାଇଁ ଏଠି ଆମେ ରଖିଦେଇଛୁ। ତାପରେ ଗରମ ବର୍ତ୍ତମାନ କ'ଣ କଲେ ନା, ଛତୁ ପାଣି ମରିଗଲା ପରେ ହଳଦୀ, ଲୁଣ, ତା ସହିତ ଲଙ୍କା ଗୁଣ୍ଡ ଟିକିଏ ପଡ଼ିଲା। ତାପରେ ଆରମ୍ଭ ହେଲା ଘଣ୍ଟା ଘଣ୍ଟି। ବାସ୍, ଦେଖନ୍ତୁ ସୋରିଷ କେମିତି ଆମେ ବାଟିକି ରଖିଛୁ, ଗ୍ରାଇଣ୍ଡ କରିକି ପୁରା ନେଇ ଆସିଥିଲୁ। ତା ସହିତ ଆମର ବାଇଗଣ ପୋଡ଼ା ବି ସରିଗଲାଣି। ବାସ୍, ବର୍ତ୍ତମାନ ସେଇ ଛତୁ ଦେହରେ ଆମର ଯେଉଁ ମସଲା ଅଣା ହେଇଥିଲା, ଯେଉଁ ସୋରିଷ ବଟା, ସିଏ ପଡ଼ିଲା, ଟିକେ ପାଣି ଦିଆହେଲା। ବର୍ତ୍ତମାନ ସାଙ୍ଗମାନେ, ଆମର ବର୍ତ୍ତମାନ ଛତୁ ରାଇ ବର୍ତ୍ତମାନ ରେଡ଼ି ହେଇଗଲା, ଦେଖନ୍ତୁ। ବାସ୍, ପଖାଳ ସହିତ ଯାହା ଯାହା ଖିଆଯିବ ଆଜି, ତା ବି ମୁଁ ଆଜି ଚାଲନ୍ତୁ ଦେଖେଇବି। ଛତୁ ରାଇ ହେବା ସଙ୍ଗେ ସଙ୍ଗେ ଅନ୍ୟ ଆଇଟମ୍ ଗୁଡ଼ିକ ବି ତିଆରି ହେଇ ସାରିଲାଣି। ଦେଖନ୍ତୁ ଶାଗ, ଏଇଟା ଆମର ଛତୁ ରାଇ, ତା ସହିତ ଆମକୁ ପ୍ଲେଟ୍ରେ ସଜଡ଼ା ହେଇଗଲାଣି ଚାରି ପ୍ରକାରର ଆଇଟମ୍। ତେଣୁ ଚାଲନ୍ତୁ ବସିବା, ଆରମ୍ଭ କରିବା ପଖାଳ ଖାଇବା।
ଆଉ ମାନେ ଆଜି ଗୌରାଙ୍ଗ ଗୋଟେ ମାନେ ଦେଶୀ ଖାଦ୍ୟ ଗୋଟେ କରିଛି।
ଗୌରାଙ୍ଗ ଆଜି କାମ ଦେଖେଇ ଦେଇଛି। ନାଇଁ ନାଇଁ,
ବସି ପଡୁନ, ଆଉ କିଛି ଦରକାର ନାହିଁ।
ବର୍ତ୍ତମାନ ଆମର ପଖାଳ ପାଇଁ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ସମସ୍ତେ ବସିଲେଣି। ବର୍ତ୍ତମାନ ବଡ଼ ଭାଇ ଏଠି ବସିଛନ୍ତି, କାକା ଏଠି। ତେଣୁ ଇଏ ଦୁଇ ଜଣ ଯାକ ବର୍ତ୍ତମାନ ବସିପାରିବେନି ତଳେ, ତେଣୁ ଆମେ ଚାଲିଲୁ ବର୍ତ୍ତମାନ ବସିବା ପାଇଁ। ତଳେ ବସି ଚେକାମାଡ଼ି ପକେଇକି ଖାଇବା ଆରାମରେ। ଦେଖନ୍ତୁ।
କଞ୍ଚା ଲଙ୍କା ଆଉ ଦିଟା ଆଣିଥାନ୍ତା, ସରିଗଲା।
ମାମା, ଆଜି ପଖାଳ ପାଣି କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ ହେଇଛି।
ଇଏ ଲଙ୍କା କଣ ରାଗ ଅଛି?
ପଖାଳ ଦିବସ ତ ମୁଁ ପାଳନ କରିପାରିଲିନି, ଆଜି କରୁଛି ଆଉ।
ଆଜି ପଖାଳ ଦିବସ ତ ଆମେ ସେଦିନ ପାଳି ନଥିଲେ, ଆଜି ପାଳନ କଲେ।
ବହୁତ ବଢ଼ିଆ।
ସାଙ୍ଗ, ପଖାଳ ଦିବସ ପାଇଁ ଆଜି ପାଳନ କରୁଛେ, କେମିତି ଲାଗୁଛି? ମସ୍ତ ମସ୍ତ। ବା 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 ବା, ଭେରି ଗୁଡ୍। ତାହେଲେ ମୁଁ ବି ଚାଲିଲି। ବର୍ତ୍ତମାନ ମୋର ଏଠି ବଢ଼ା ହେଇଯାଇଛି। ବା ବା ବା, ଆମର କରିବା ଲୋକ ଏଇଠି ଗୌରାଙ୍ଗ ଭାଇନା, ଗୌରାଙ୍ଗ ଭାଇନା ଦେଇଛନ୍ତି, ତେଣୁ ଚାଲ ଖାଇବା ଆଉ କ'ଣ। ହଉ, ଆଜି ଆମର ଯେଉଁ ହେଇଛି ପଖାଳ ବ୍ୟବସ୍ଥା ଦେଖିବା, ପଖାଳରେ କ'ଣ କ'ଣ ହେଇଛି। ଏଇଟା ଛତୁ, ଏଇଟା ଛତୁ ରାଇ, ଯେଉଁଟା ଛତୁ ବେସର ବା ଛତୁ ରାଇ, ଆମେ ତ ଗାଁରେ ତ ଛତୁ ରାଇ କହୁ। ଛତୁ ବେସର, ସଜନା ଛୁଇଁ, ଆଳୁ, ଭଜା, ଶାଗ, ଏଇଟା ହେଉଛି ଶାଗ, ବାଇଗଣ ଚକଟା, ବାଇଗଣ ଭର୍ତ୍ତା ଯାହାକୁ କୁହନ୍ତି, ଆଉ ଇଏ ହେଲା କଲରା ଚିପ୍ସ। 1, 2, 3, 4, 5। ଏଇଟା ହେଉଛି ପଖାଳ ଭାତ, ଦହି ପଖାଳ, ଆମର ଦହି ପଖାଳ। ଚାଲନ୍ତୁ ଆରମ୍ଭ କରିବା ଦହି ପଖାଳ।
ମଟନକୁ ଆଣିବା ତ।
ବାহ ବାହ, କ'ଣ ସବୁ କରିଛି? ଛତୁ ପ୍ରଥମ ଦେଖିବା, ଛତୁ।
ମୁଁ କହିବି ଇଏ ଖାଇବା ପାଇଁ ମଟନ
ଏଇଟା ଛତୁ।
ନା, ବଢ଼ିଆ।
ଅଧିକା ମାର୍କ ପାଇବନି।
ଜମେଇ ଦେଇଛି ରେ ବାବା, ଛତୁ ତ ଜମେଇ ଦେଇଛି ଆଉ।
ମଟନ କ'ଣ ତାକୁ ବଢ଼ିଆ।
ବହୁତ ବଡ଼।
ଶାଗ।
ଆଠୁ ଆଗରେ ମଟନ ଅଧିକା ମାର୍କ ଜମା ପାଇବନି।
ବାহ। ଶାଗ ବଢ଼ିଆ, ବାଇଗଣ ଭର୍ତ୍ତା।
ପିଠା।
ଓ କଲରା ଚିପ୍ସ, ଏ ଆଠାରୁ ଆଉ କ'ଣ ଜମିଗଲାରେ ଖାଇବା। ବାহ ବାହ ବାହ। ସାଙ୍ଗ, କୋଉଟା ଆଜି ସବୁଠୁ ବଢ଼ିଆ ହେଇଛି କହ।
ମୋତେ ସବୁ ଭଲ ଲାଗୁଛି।
ସବୁ ତ ବଢ଼ିଆ, କୋଉଟା ଭଲ ହେଇଛି କୋଉଟା ଖରାପ ହେଇଛି କହିହେବନି ନାଇଁ ସାଙ୍ଗ।
ହୁଁ।
ପଖାଳ ଦିବସ ପାଇଁ
ହୁଁ।
ଯିଏ ଯୁଆଡ଼େ ତ ଆମେ ପଳେଇଲେ, ଆଉ କରିହେଲାନି ନାଇଁ କି?
ନା।
ବାহ।
ଆରେ, ଓଡ଼ିଆରେ ତ ସବୁଦିନ ପଖାଳ ଦିବସ।
ହଁ, ବଡ଼ ବଡ଼ ଲୋକଙ୍କ ପଖାଳ ଦିବସ, ଆମମାନେ ତ ସବୁଦିନ ଖାଉଛେ ପଖାଳ।
ଭାତ ସରିଲେ ହାତ ଧୋଇକି ଭାତ।
ଆମମାନଙ୍କ ପାଇଁ ସବୁଦିନ ପଖାଳ ଦିବସ। ହୁଁ।
ଗୌରାଙ୍ଗ ଆର ଜନ୍ମରେ ଆମ ପାଞ୍ଚ ଜଣଙ୍କର ମା ଥିଲା ହେଇଥିବ।
ବୋଧେ। ସଜନା ଛୁଇଁ।
ତ ମନେ ପକା, ମତେ କାହିଁ ଲାଗୁଛି 50 ବର୍ଷ ତଳେ ଆମେ ଗାଁରେ ଯୋଉ ପଖାଳ ଖାଉଥିଲେ ସେମିତିଆ।
ସେମିତିଆ ଲାଗୁଛି।
50-55 ବର୍ଷ ତଳେ ଘରେ ଦହି ପକେଇକିରି ଭାତ ଆଉ ଭଜା ଫଜା ଟିକେ ଲଗେଇକିରି ଖାଇଲେ ଯେମିତି ଲାଗୁଥିଲା, ସେ ସେଇ ଷ୍ଟାଇଲଟା କରିଦେଲା।
ବାহ, ଛତୁଟା ଜମେଇ ଦେଲା ପୁରା। ଆରେ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଚାଲିଲି, ୟାକୁ ଖାଇବି ନାଇଁ ଆଉ।
ଭାତ।
ଗୌରାଙ୍ଗ, ବହୁତ ବହୁତ ଧନ୍ୟବାଦ ଗୌରାଙ୍ଗ ଭାଇ।
ଆଜ୍ଞା।
ବହୁତ ବଢ଼ିଆ ହେଇଛି ସବୁ ଆଇଟମ୍ ଗୁଡ଼ା, ଯାହା କରିଛି ସବୁ ବଢ଼ିଆ ହେଇଛି।
ଆଗ ଜନ୍ମରେ ମା ଥିଲୁ ଆମେ।
ତାହେଲେ ମୁଁ ତ ଆଉ ଖାଇବି ସାରିବି, ମେଡ଼ିସିନ ଖାଇବି, ରେଷ୍ଟ ନେବି। ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ।
ଲୁଣ।
ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।
ଆଉ ଗୋଟେ ଭାତ ଦେ, ଅଳ୍ପ ଭାତ ଦେ।
ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଓ
ଆଉ ଲୁଣ ଦେନି, ଏଇ ଲୁଣ ଅଛି ମୋର।
ଲୁଣ ଦେଇଛି।
ଲୁହା କିନ୍ତୁ ମୋର ୟୁଜ୍ ହେଇନି।
ଏଇଟା ଆର ଗୋଟିକିଆ 350, 400 ବିକ୍ରି ହେଉଛି ଏଠି।
ଭାଇ, ଆମମାନେ ଯେଉଁ ଅଛୁ, ଆମର ସାଙ୍ଗ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ବି ଦେଲେଣି ଆଜି ବୋରୋସିଲ୍ର। ଦେଖନ୍ତୁ, ବୋରୋସିଲ୍ର ବଢ଼ିଆ ଟିଫିନ୍ ବକ୍ସଟିଏ ଆମକୁ ଗିଫ୍ଟ ଦେଲାଣି। ତେଣୁ ଆମେ ସାଙ୍ଗମାନଙ୍କ ତରଫରୁ ତାକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବାପା। ତୋର ଉତ୍ତରୋତ୍ତର ମଙ୍ଗଳ ହଉ ତୋର।
ଭେରି ଗୁଡ୍, ଧନ୍ୟବାଦ।